ବନ୍ଧୁମାନେ, ଦେଖି ରଖନ୍ତୁ କି ମୁଁ ଆଜି ଯେଉଁ ଆପଣଙ୍କ ପାଇଁ ଅଫିସିଆଲ୍ ନୋଟିଫିକେସନ୍ଟି ନେଇ ଆସିଛି, ତାହା ହୁଏତ 2021 ମସିହା ପାଇଁ ଓଡ଼ିଶା ପାଇଁ ସବୁଠାରୁ ବଡ଼ ରିକ୍ରୁଟମେଣ୍ଟ ରହିବ, ଯାହାକି ଆସିଛି OSSC ତରଫରୁ, ଯାହାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 2021 ମସିହା ପାଇଁ ଗୋଟିଏ ବଡ଼ ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ତେବେ ଆସନ୍ତୁ ଜାଣିନେବା ଯେ ପ୍ରଥମେ କେଉଁ ଜିଲ୍ଲା ପାଇଁ କେତୋଟି ଭ୍ୟାକେନ୍ସି ରହିଛି ଏବଂ ପରେ ଜାଣିନେବା ଏହାକୁ କିପରି ଆବେଦନ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କ'ଣ ରହୁଛି। ତେବେ ପ୍ରଥମେ ଆସନ୍ତୁ ଜାଣିନେବା କେଉଁ ଜିଲ୍ଲା ପାଇଁ କେତୋଟି ଭ୍ୟାକେନ୍ସି ରହୁଛି। ତ ପ୍ରଥମେ ଦେଖି ରଖନ୍ତୁ, ଅନୁଗୁଳ ପାଇଁ ରହୁଛି 24 ଭ୍ୟାକେନ୍ସି, ବରଗଡ଼ ପାଇଁ 21, ଭଦ୍ରକ ପାଇଁ 12ଟି, ବାଲେଶ୍ୱର ପାଇଁ 26ଟି, ବଲାଙ୍ଗୀର ପାଇଁ 24ଟି, ବୌଦ୍ଧ ପାଇଁ 10ଟି, କଟକ ପାଇଁ 25ଟି, ଦେଓଗଡ଼ ପାଇଁ 9ଟି, ଢେଙ୍କାନାଳ ପାଇଁ 5ଟି, ଗଜପତି ପାଇଁ 17ଟି, ଗଞ୍ଜାମ ପାଇଁ 30ଟି, ଜଗତସିଂହପୁର ପାଇଁ 17ଟି, ଯାଜପୁର ପାଇଁ 21ଟି, ଝାରସୁଗୁଡ଼ା ପାଇଁ 6ଟି, କଳାହାଣ୍ଡି ପାଇଁ 19ଟି, କନ୍ଧମାଳ ପାଇଁ 18ଟି, କେନ୍ଦ୍ରାପଡ଼ା ପାଇଁ 15ଟି, କେଉଁଝର ପାଇଁ 26ଟି, ଖୋର୍ଦ୍ଧା ପାଇଁ 15ଟି, କୋରାପୁଟ ପାଇଁ 27ଟି, ମାଲକାନଗିରି ପାଇଁ 10ଟି, ମୟୂରଭଞ୍ଜ ପାଇଁ 41ଟି, ନୂଆପଡ଼ା ପାଇଁ 3ଟି, ନବରଙ୍ଗପୁର ପାଇଁ 8ଟି ଏବଂ ନୟାଗଡ଼ ପାଇଁ 21ଟି, ପୁରୀ ପାଇଁ 15ଟି, ରାୟଗଡ଼ା ପାଇଁ 23ଟି, ସମ୍ବଲପୁର ପାଇଁ 9ଟି, ସୁବର୍ଣ୍ଣପୁର ପାଇଁ 9ଟି, ସୁନ୍ଦରଗଡ଼ ପାଇଁ 23ଟି। ତ କହି ରଖୁ ଯେ 30ଟି ଜିଲ୍ଲା ପାଇଁ ହିଁ ରିକ୍ରୁଟମେଣ୍ଟ ରହିଛି, କୌଣସି ଜିଲ୍ଲାକୁ ବାଦ ଦିଆନାହିଁ। ତ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ତେବେ ଦେଖନ୍ତୁ କି ହୁ can apply, all ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ, ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ। ତ ଜବ୍ ଲୋକେସନ୍ ଓଡ଼ିଶା, ଓଡ଼ିଶାର ସବୁ ଜିଲ୍ଲାରେ ହିଁ ଆପଣଙ୍କୁ ରିକ୍ରୁଟମେଣ୍ଟ ଦିଆଯାଉଛି ଏବଂ ସବୁ ଜିଲ୍ଲାରେ ହିଁ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଓଡ଼ିଶା ବାହାରେ ଆପଣଙ୍କୁ କୌଣସି ଜାଗାରେ ବି ପୋଷ୍ଟିଂ ଦିଆଯିବ ନାହିଁ। ଆପ୍ଲିକେସନ୍ ମୋଡ଼ ରହୁଛି ଅନଲାଇନ୍ ଆପ୍ଲାଏ। ତ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି 1 ଅଗଷ୍ଟ 2021ରୁ ଏହା ଷ୍ଟାର୍ଟିଂ ହୋଇଯିବ ଏବଂ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିବ 21 ଅଗଷ୍ଟ 2021। ତ ଏହାର ଭିତରେ ପ୍ରାର୍ଥୀମାନଙ୍କୁ ସେମାନଙ୍କର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବାର ରହୁଛି। ଆପ୍ଲିକେସନ୍ ଫିସ୍ ରହିଛି ନୋ ଫିସ୍। ତ ବଡ଼ ଅପରଚ୍ୟୁନିଟି ରହିଛି ଓଡ଼ିଶାର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ସେମାନେ ବିଲକୁଲ ମାଗଣାରେ ଏହାକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି 1 ଜାନୁଆରୀ 2021 ସୁଦ୍ଧା ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 21ରୁ 32 ବର୍ଷ, SC, ST, OBC ଓମେନ୍ଙ୍କ ପାଇଁ 21 ବର୍ଷରୁ 37 ବର୍ଷ ହୋଇଥିବା ଦରକାର। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ ଯେଉଁଟାକି ବଡ଼ କଥା, ସେଇଟାକି ହେଉଛି the candidate must have pass +2। ତ ନିହାତି ଭାବରେ ଯେଉଁମାନେ +2 କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ବଡ଼ ଅପରଚ୍ୟୁନିଟି। ତ ଓଡ଼ିଶାର ଯେଉଁ ଯୁବଶକ୍ତିମାନେ ରହୁଛନ୍ତି, ନୂଆ ପିଲା ରହୁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି ରହୁଛି। ତା ସହିତ ନଲେଜ୍ ଇନ୍ କମ୍ପ୍ୟୁଟର, କମ୍ପ୍ୟୁଟରରେ ସେମାନଙ୍କର ନଲେଜ୍ ଯଦି ରହିଛି, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ଏବଂ ସାଲାରୀ ରହୁଛି 8750 ଟଙ୍କାର ସାଲାରୀ ରହୁଛି ଷ୍ଟାର୍ଟିଂ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହୁଛି ଦୁଇଟି ପର୍ଯ୍ୟାୟ, ଗୋଟେ ରହୁଛି ରିଟିନ୍ ଟେଷ୍ଟ। ତ ରିଟିନ୍ ଟେଷ୍ଟ କ୍ୱାଲିଫାଏ କଲେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ତ ସେମିତି କିଛି ନାହିଁ। ତ ରିଟିନ୍ ଟେଷ୍ଟର ଏକ୍ଜାମିନେସନ୍ ଦେଖନ୍ତୁ, ଟୋଟାଲ୍ 70 ମାର୍କର ରିଟିନ୍ ଟେଷ୍ଟ ରହୁଛି, ଯେଉଁଥିରେ କି ଆପଣଙ୍କର 140ଟି କୋଶ୍ଚିନ୍ ଆସିବ। ଏଥିପାଇଁ ସମୟ ମିଳିବ 2.5 ଘଣ୍ଟା। ତ ଯେଉଁଟାକି ଆପଣଙ୍କର କୋଶ୍ଚିନ୍ ଟାଇପ୍ ଆସିବ, ତା MCQ ରହିବ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍। ତା ଚାରିଟା ଭିତରୁ ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ଏବଂ ଆପଣଙ୍କର ଏକ୍ଜାମ୍ ମୋଡ଼୍ ଯେଉଁଟାକି OMR ତ ରହିଛି, ଏକ୍ଜାମ୍ ସେଣ୍ଟର ରହୁଛି ଅଲ୍ ଡିଷ୍ଟ୍ରିକ୍ଟ। ତ ଓଡ଼ିଶାର ସବୁ ଜିଲ୍ଲାରେ ହିଁ ଆପଣଙ୍କର ଏକ୍ଜାମ୍ ସେଣ୍ଟର କରାଯିବ, ତ ଆପଣଙ୍କୁ ଅନ୍ୟ ଜାଗାକୁ ଯିବାର ଦରକାର ପଡ଼ିବ ନାହିଁ। ତାପରେ କ୍ୱାଲିଫାଇଂ ମାର୍କ ଦେଖନ୍ତୁ, ଆପଣଙ୍କର 70 ମାର୍କରୁ ଜେନେରାଲ କ୍ୟାଣ୍ଡିଡେଟ୍ଙ୍କ ପାଇଁ 40%, ଯେଉଁଟାକି 28 ମାର୍କ ଯଦି ସେମାନେ ରହୁଛନ୍ତି, ସେମାନେ ଏହା କ୍ୱାଲିଫାଏ କରୁଛନ୍ତି। ଏବଂ SC, ST, OBC କ୍ୟାଣ୍ଡିଡେଟ୍ଙ୍କ ପାଇଁ 35% ମାର୍କ ରହୁଛି, ଯେଉଁଟାକି ସେମାନେ ଯଦି 70 ମାର୍କରୁ 24.5 ମାର୍କ ରଖୁଛନ୍ତି, ତେବେ ସେମାନେ ଏଲିଜିବଲ୍ ହୋଇପାରିବେ କ୍ୱାଲିଫାଏ ପାଇଁ। ସେହିପରି ଆପଣଙ୍କର ସବଜେକ୍ଟ ଦେଖନ୍ତୁ, ଆପଣଙ୍କର କେଉଁଠୁ କେତୋଟି କୋଶ୍ଚିନ୍ ଆସିବ, କେତୋଟି ମାର୍କ ରହିବ। ଦେଖନ୍ତୁ, ଆରିଥମେଟିକ୍ରୁ ଆପଣଙ୍କର 60ଟି କୋଶ୍ଚିନ୍ ଆସିବ, ଯେଉଁଥିରେ କି 30 ମାର୍କ ରହିବ। ତ ପ୍ରତି କୋଶ୍ଚିନ୍ର ମୂଲ୍ୟ ଆପଣଙ୍କ 0.5 ମାର୍କ ରହୁଛି। ଏବଂ ଇଂଲିଶରୁ ଆପଣଙ୍କର 40ଟା କୋଶ୍ଚିନ୍ ଆସିବ, ଯେଉଁଟାକି 20 ମାର୍କ ରହିବ। ଏବଂ ବେସିକ୍ କମ୍ପ୍ୟୁଟରରେ ଆପଣଙ୍କର 40ଟା କୋଶ୍ଚିନ୍ ଆସିବ, ଯେଉଁଟାକି 20 ମାର୍କ ରହିବ। ତ ଏହିପରି ଭାବରେ ଆପଣଙ୍କର 70 ମାର୍କ ପାଇଁ ଆପଣଙ୍କର ରହିବ 60, 40, 100, 140ଟି କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ। ସେପରି ଡକୁମେଣ୍ଟ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ ନା, ଦେଖନ୍ତୁ, ଇମେଲ୍ ID ଆଉ ମୋବାଇଲ୍ ନମ୍ବର, ତା ସହିତ ଆପଣଙ୍କର ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି 20 କେବିରୁ 50 କେବି ଭିତରେ ଆପଣଙ୍କର ରହିବ। ଏବଂ recent passport size photo, caste certificate, resident certificate and all educational certificate and mark sheet। ତ ଏତିକି ହିଁ ଆପଣଙ୍କର ଡକୁମେଣ୍ଟ ରିକ୍ୱାୟାର୍ଡ଼ ପଡ଼ୁଛି। ତ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଅଛନ୍ତି କି ଓଡ଼ିଶାର ବେକାର ପିଲା, ତ ସେମାନେ ନିଶ୍ଚୟ ଏହାକୁ ଆବେଦନ କରନ୍ତୁ, କାରଣ ସବୁ ଜିଲ୍ଲା ପାଇଁ ରିକ୍ରୁଟମେଣ୍ଟ ରହୁଛି ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏହାକୁ ଆବେଦନ କରନ୍ତୁ। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ତ PDF ଫାଇଲ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମେନସନ୍ କରାଯାଇଛି। ଆପଣ ଭଲ ଭାବରେ ତାକୁ ଡାଉନଲୋଡ଼୍ କରି ପଢ଼ି ନିଅନ୍ତୁ ଏବଂ ପରେ ଆପ୍ଲାଏ କରନ୍ତୁ।